ଭେଣେଇକୁ ଛୁରୀରେ ଗୁରୁତର କଲା ସମ୍ପର୍କୀୟ ଶଳା। ପରିବାର ଲୋକେ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବୁଢ଼ାପଙ୍କ ପଞ୍ଚାୟତ ଆମ୍ବ ସାହିରେ ଜଣେ ସମ୍ପର୍କୀୟ ଶଳା ଆକ୍ରମଣରେ ଭେଣେଇକୁ ଗୁରୁତର ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ 14 ତାରିଖ ସକାଳ ପ୍ରାୟ 10ଟା ସମୟରେ ବୁଢ଼ାପଙ୍କ ଗ୍ରାମ ଆମ୍ବ ସାହିର ରାଜେଶ ନାୟକ, 32 ବର୍ଷ, ସେହି ସାହିର ପ୍ରଦୀପ ବେହେରାଙ୍କ ସହିତ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ରାଜେଶ ନାୟକ ପ୍ରଦୀପକୁ ଗାଲିଗୁଲଜ କରିବା ସହ ମାଡ଼ ମାରିଥିଲା। ଏପରିକି ରାଜେଶ ନାୟକ ଏକ ଧାରୁଆ ଛୁରୀ ଧରି ପ୍ରଦୀପକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ପ୍ରଦୀପ ଭୟରେ ସେଠାରୁ ପଳାଇବାକୁ ଚେଷ୍ଟା କରିବାରୁ ରାଜେଶ ନାୟକର ସ୍ତ୍ରୀ ପୂଜା ନାୟକ ପ୍ରଦୀପକୁ ପଛପଟୁ ଧରି ପକାଇଥିଲେ। ଫଳରେ ରକ୍ତମୁଖା ପାଲଟିଥିବା ରାଜେଶ ପ୍ରଦୀପର ପେଟରେ ତିନି ଚାରିଥର ଛୁରୀ ଭୁସି ଦେଇଥିଲା। ପ୍ରଦୀପ ଅଚେତ ହୋଇ ତଳେ ପଡ଼ିଯାଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ପ୍ରଦୀପର ଘର ଲୋକ ତାଙ୍କୁ ଉଦ୍ଧାର କରି ତୁରନ୍ତ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଅନୁଗୁଳ ମୁଖ୍ୟ ଡାକ୍ତରଖାନାର ଡାକ୍ତର ତୁରନ୍ତ ପ୍ରଦୀପକୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ପ୍ରଦୀପ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଥିବା ତାଙ୍କ ନାବାଳିକା ଝିଅ ଉର୍ବଶୀ ବେହେରା, 15 ବର୍ଷ, ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଅଁରପାଳ ପୋଲିସ ଏକ ମାମଲା ନମ୍ବର 326/24 ରୁଜୁ କରି ଏଏସ୍ଆଇ ଶ୍ରୀ ଅମିତ କୁମାର ମିଶ୍ର ଘଟଣାର ତଦନ୍ତ କରି ଅଭିଯୁକ୍ତ ଶଳାକୁ ଗିରଫ କରିଛନ୍ତି।
ଆପଣଙ୍କ ନାଁଟା?
ମାନସୀ ନାୟକ।
ଆଜି ଯେଉଁ ବରପାଳ ଥାନା ଆସିଛ, କ'ଣ ପାଇଁ ଆସିଛନ୍ତି?
ମୋ ନନାଙ୍କୁ ମୋ ଭାଇ ଛୁରୀ ପେଲି ଦେଇଥିଲେ, ଆଉ ସେଥିପାଇଁ ଆସିକି ଏଫଆଇଆର ଲେଖିଥିଲି।
କାରଣ କ'ଣ? ଥାନା ସେ ଯେଉଁ ଭାଇ ଯେଉଁ ଛୁରୀ ପେଲିଛନ୍ତି, ତାଙ୍କ ନାଁ କ'ଣ?
ପ୍ରଦୀପ ବେହେରା।
କ'ଣ କାରଣ, କେଉଁ କାରଣ ଲାଗି ସେ ଛୁରୀ ପେଲିଲା ବୋଲି ଭାବୁଛନ୍ତି?
ପିଇକି ମୋ ଭାଇ ସହିତ ଟିକେ ଝଗଡ଼ା କଲେ କି ମୋ ଭାଇ ରାଗିକି ଛୁରୀ ପେଲି ଦେଲେ। ମୋ ଭାଉଜ ଧରିଥିଲେ ମୋ ନନାକୁ।
ପୂର୍ବରୁ ଏମିତି କିଛି ଝଗଡ଼ା ଝାଣ୍ଟି ହୁଏ କି ଏମିତି ଆଜି ପ୍ରଥମ ଥର ହେଇଥିଲା?
ଆଜି ଆଗରୁ ଥରେ ଝଗଡ଼ା ହେଇଥିଲେ। ମୋ ଭାଇଙ୍କର ଦେହ ଖରାପ ଥିଲା ବୋଲି ମୋ ନନା ତାଙ୍କୁ ଖାଇବାକୁ ଦେଉଥିଲେ ବୋଲି ସିଏ ତାଙ୍କ ପରିବାର ଦେଖିବେ ନା ମୋ ଭାଇକି ସବୁବେଳେ ସାହାଯ୍ୟ କରିବେ, ସେଥିପାଇଁ ରାଗରେ ମୋ ଭାଇ ନାହିଁ ବୋଲେ କ'ଣ ଖାଉଛି ତମର ବୋଲି କହିକି ମୋ ନନାକୁ ହତ୍ୟା।
ଏବେ ଆପଣଙ୍କର ଯିଏ ଭାଇ ବୋଲି କହୁଛନ୍ତି, ସେ ଏବେ କେମିତି ଅଛନ୍ତି, କେଉଁଠାରେ ଅଛନ୍ତି?
ଏଇ ବଅଁରପାଳ ଥାନାରେ ଅଛନ୍ତି।
ଯେଉଁ ଯିଏ ଯାହାକୁ ଛୁରୀ ବାଜିଛି, ସେ ଏବେ କେଉଁଠି ଅଛନ୍ତି?
ସେ ଅଛନ୍ତି କଟକରେ।